Jagannath, welcome to my YouTube channel MR Odia vlog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ମୁଁ ବି ଭଲ ଅଛି। ମୋର କିଛି କାମ ରହିଯାଇଥିଲା ଗାଁରେ, ସେଥିପାଇଁ ମୁଁ ଆସିଛି। କାଲି ଗାଁକୁ ଆସିଛି ଆଉ ବସ୍ରେ ଆସିଲି, ସେଥିପାଇଁ ମୋତେ ବହୁତ ଥଣ୍ଡା ହେଇଯାଇଛି। ମୁହଁ ଫୁହଁ ଫୁଲି ଯାଇଛି ଦେଖନ୍ତୁ। ଆଉ ବସ୍ରେ ଆସିଲା ମାନେ ମୋ ମୁହଁ ଫୁଲିଯାଏ ଏମିତି, ଦିନେ ଦୁଇ ଦିନ ପ୍ରବଳ ଥଣ୍ଡା ହେଇଯିବ। ଆଉ ଘରେ ସବୁ କେମିତି କ'ଣ ଆମର ଅଛନ୍ତି? ମୋ ବାପା, ବୋଉ, ମୋ ଭାଇ, ଭାଉଜ, ମୋ ଝିଅ, ସାନ ଝିଅ ମୁସ୍କାନ ଏଇଠି ରହୁଛି ତା ମାମୁଁ ଘରେ। ଆଉ ମୋ ବୋଉ ଘରକୁ ଆସିଲା ମାନେ ମୋ ବୋଉ ମୋତେ ଜମା ରଖିବାସ କରିବନି, ଖାଲି କହିବ ତୁ ବ୍ରସ୍ କର, ଖା। ସକାଳୁ ରାତି ପାଇନଥିବ ଉଠିକି କହିବ ଖା ଖାଲି। ଆଉ ମୁଁ ଏତେ ସକାଳୁ ଖାଇବାକୁ ଭଲ ଲାଗେନି ମୋତେ। ଶାଶୁ ମା' ଯେତେବେଳେ ଆମର ଦେହ ଖରାପ ଥିଲା ଶାଶୁ ମାଆଙ୍କର, ସେତେବେଳେ ସକାଳୁ ରାତି ପାଇଲା ମାନେ ତାଙ୍କର ଝାଡ଼ା ପରିସ୍ରା ବହୁତ କରନ୍ତି ସିଏ। ତାଙ୍କର ସେଗୁଡ଼ା ସବୁ କରିକିନା ମୋର ସେତେବେଳେ ଗୋଟେ ଗ୍ୟାସ୍ ମାନେ ଏମିତି ପଶି ଯାଇଥିଲା, ମୋର ସକାଳ ଖାଇବା ମୁଁ ଛାଡ଼ି ଦେଇଥିଲି। ବହୁତ ଦିନ ହେବ ସକାଳ ଖାଇବା ଛାଡ଼ିଦିଏ ଆଉ ଧୀରେ ଧୀରେ ଭୋକ ମରିଯାଏ। ଆଉ ସେ ଯେଉଁ କାମ କରିକିନା ସେସବୁ ଗ୍ୟାସ୍ରେ ଖାଇପାରେ ନା ମୁଁ ସକାଳେ। ସେ ଦ୍ୱିପହରେ ଖାଏ ଆଉ ରାତି ଖାଇବାଟା ଖାଏ। ଆଉ ବହୁତ ଦିନ ହେବ ସକାଳ ଖାଇବାଟା ମୁଁ ଆଉ ଛାଡ଼ି ଦେଇଥିଲି। ତାପରେ ଝିଅ ମୋର ବଡ଼ ଝିଅ ପାଟି କରିବ, ହଁ ହଁ ଯାଉଛି। ଝିଅ ପାଟି କରେ, ଦେହ ଖରାପ ହେବ, ଜବରଦସ୍ତ ମୋତେ ବାଧ୍ୟ କରି ଖୁଆଏ। ତଥାପି ମୁଁ 9ଟା ବେଳକୁ ଖାଏ, ଜଳଖିଆ ଟିକେ ଖାଏ। ପିଲାମାନଙ୍କ ପାଇଁ ଟିଫିନ୍ କରିଦିଏ ଆଉ ସେଇ ଟିଫିନ୍ଟାକୁ ମୁଁ ରଖିଥାଏ ମୋ ପାଇଁ ଅଳ୍ପ କିଛି, ମୁଁ ସେଇଆକୁ ଖାଇଦିଏ। ଆଉ ମୁଁ ଗାଁକୁ ଆସିଲା ମାନେ ମୋ ବୋଉ ଆଉ ଭାଉଜ ରାତି ମୋ ଭାଉଜ ଉଠେ 4:30ରୁ, ଭାଇ ଯିବ ପାରାଦ୍ୱୀପ ତାର ଯାଏ। ମୋ ଭାଉଜ ତା ପାଇଁ ଭାତ ରୋଷେଇ କରିଥାଏ, ପୁଣି ରୁଟି ଫୁଟି କରେ ବାପାଙ୍କ ପାଇଁ। ମୁଁ ଉଠିକି ଆସିଲା ବେଳକୁ ତାଙ୍କର ଖାଇବା ଚା ସରିଯାଇଥିବ, ମୋ ପାଇଁ ପୁଣି ଆଉ ଥରେ ଚା କରିବ। ଆଉ ଏବେ ଚା ଖାଲି ମୋତେ ଦେଇଥିଲା ଆଉ ରୁଟି ଖାଇବାକୁ କହିଲା। ମୁଁ କହିଲି ମୁଁ ଏବେ ଏଇନା ଖାଇନି। ମୋ ବୋଉ ଖାଲି ଚିଲଉଛି, ଆସେ ଖାଇବୁ। ଏଇ ଭିଡ଼ିଓ ଭିତରେ ମୋତେ ଦୁଇଥର ଡାକି ସାରିଲେଣି। ଆଉ ସକାଳୁ ତ 10 ଥର କହିଲାଣି, ମୋ ଉପରେ ଖାଲି ରାଗୁଛି, କାହିଁ ଖାଉନୁ, ଆଉ ଦେହ ମୁଣ୍ଡ ହେବ, ଆମ ଜୀବନ ଖାଇବ। ଆଜି ଆମ ବୋଉ ଅଛି ବୋଲି ଆମର କେତେ ଏତେ ଭଲ ପାଇବା ଆମକୁ ଦେଉଛି ମୋ ବୋଉ। କେତେ ଭଲ ମୋ ବାପା ବୋଉ। ଟିକେ ଡ୍ୟୁଟି, ବାପା ବିଲକୁ ଗଲେଣି। ବାପା ମୋର ବୟସ ହେଇଗଲାଣି, ବୁଢ଼ା ହେଇଗଲେଣି, ତଥାପି ବିଲକୁ ଯାଉଛନ୍ତି ବାପା। ବାପା ମୋର ବଡ଼ ଚାଷୀ। ବାପା ମୋର ସର୍ଭିସ୍ କରିଥିଲେ। ସର୍ଭିସ୍ କରିବା ଭିତରେ ବି ବାପା ଆମ ସ୍କୁଲରେ ଥିଲେ। ତାପରେ ତା ସହିତ ଜମି କିଣନ୍ତି ନିଜେ। କହିବେ ନା ମୁଁ ଚାଷୀ ମାନେ ଚାଷ କରିବି, ତା ସହିତ ଜବ୍ ଭିତରେ ବି ଚାଷ କରନ୍ତି ବାପା। ଏବେ ବି ବୟସ ହେଇଗଲାଣି, ତାଙ୍କ ବୟସର କେହି ବିଲକୁ ଏତେ ଯାଉନାହାନ୍ତି, କିନ୍ତୁ ମୋ ବାପା ଯାଉଛନ୍ତି। ପରିଶ୍ରମ, ବହୁତ ପରିଶ୍ରମୀ ମୋ ବାପା। ଆଉ ବି ଆମର ଗାଈ ଅଛି, ମୋ ବାପା ରଖିଛନ୍ତି। ଆମେ ଯେତେ ମନା କରୁଛୁ ବାପା ଗାଈ ରଖନି, ନା ନା ଟିକେ ଭଲ କ୍ଷୀର ମୋ ପିଲାମାନେ ପାଇବେନି, ଇଏ କରିବେନି, ଗାଈ ଟିକେ ରଖିଛନ୍ତି। ଆଉ ବିଲବାଡ଼ି ନିଜେ କରନ୍ତି, ମଜୁରିଆ ଲଗେଇ କରନ୍ତି, କିନ୍ତୁ ବିଲକୁ ବାପା ଯିବେ। ଆଉ ଭୋରୁ ଉଠିକି ବାପା ମୋର ଖାଇ ପିଇକିନା ବିଲକୁ ଗଲେଣି। ଆଉ ମୋ ଭାଉଜ ମାଛ ଭାଜିକିନା ଆଉ ମଟର ତରକାରୀ କରିକି ଭାଇକି ବିଦା କରିସାରିଲେଣି। ଆଉ ମୋ ବୋଉ ଖାଲି ଚିଲଉଛି, ଆସି ଖା ରୁବି, ଆସି ଖାଉନୁ, ନହେଲେ ତୁ କାହିଁ ଆଉଛୁ। ଚାଲନ୍ତୁ ଦେଖାଉଛି। ମୋ ବୋଉ ବଇଛି ଏଠି ଦେଖନ୍ତୁ। ବୋଉ ବୋଉ ହାଇ କରୁଛି। ମୋ ମାମନ ଖାଉଛି। ମୁସ୍କାନ, ଏଇ ହେଉଛି ମୋ ଝିଅ ମୁସ୍କାନ। ମୁସ୍କାନ ମାମା, ମୋ ଝିଅ ବଢ଼ିଆ ଭ୍ଲଗ୍ କରେ ଆଉ ବହୁତ ବଢ଼ିଆ ଧନ। ମୋ ଝିଅ ବହୁତ ବଢ଼ିଆ ଡ୍ୟାନ୍ସ କରେ। ମୋ ଝିଅର ବହୁତ ଭଲ ଟ୍ୟାଲେଣ୍ଟ ଅଛି ସବୁଥିରେ। ଆଉ ମୋ ଧନ ମନ ଦୁଃଖ କରୁଛି, ମୁଁ ଆଜି ପଳେଇବି ତ। କ'ଣ କ'ଣ ମୁଁ ସ୍କୁଲ କାହିଁ ଦେଇଛି? ମୁଁ ଖାଇବିନି।
ଖାଉ।
ତୁ ଖା। ସେ କ'ଣ ହବ?
ତାକୁ ବାପାକୁ ଦେବୁ ତ ପୁଅକୁ ଦେବୁ ଖାଇ।
ବାପା କୋଳି ଫୋଳି ଖାଉ, ଚୋବେଇ ଖାଉ।
ସେ ବୁଢ଼ାକୁ ଦେ, ସେ ବୁଢ଼ା ଖାଉ।
ବୁଢ଼ା କ'ଣ କହୁଛୁ ବାପାଙ୍କୁ? ବାପାଙ୍କୁ କହୁଛି ବୁଢ଼ା।
ବାପା ବୁଢ଼ା ନୁହଁ।
ଆଉ ଏତେ କହିଲା ଭଳିଆ ହେଇଛି।
62 63 ବର୍ଷ ହେଲା ଆଉ ବୁଢ଼ା ନୁହନ୍ତି ଆଉ କଣ।
ନା, କହିଲା ଦେଖୁଛୁ ବାପାଙ୍କୁ ହେଲା ବୁଢ଼ା।
ନା, ତାଙ୍କୁ ଦେଲେ ସିଏ ହେଲେ ତମକୁ ରୋଜଗାର କରି ଦେବେ। ମୋର କ'ଣ ଅଛି କହୁନୁ? ମୋ ମାଲ ସରିଗଲା, ମୋର ପୁଅ ବାହା କରିଦେଲି, ମାଲ ସରିଗଲା। ଏଣିକି ତା ବାପାଙ୍କୁ ଦେଲେ ସେ ତାଙ୍କର ରୋଜଗାର, ଖାଇବା ପିଇବାକୁ, ତାଙ୍କୁ ଚଳେଇବେ, ତାଙ୍କୁ ଭଲ ମନ୍ଦ ଦେବେ। ଆଁ?
ତମେ ଆଉ ଖାଉନ, ତମେ ଆଉ
ମୋର ଖାଇବା ଦରକାର ନାହିଁ, ମୋର ତ ସେମିତି ଖାଇବା ହେଉଛି ନା।
କାଇଁ ଖାଇବ ତମେ ତ ବାପା ଖାଆନ୍ତୁ, ତମେ ଖାଅ।
ମାଉସୀ, ମାଉସୀ, ହାଇ କରିଦିଅ।
ହାଏ।
ମୋ ଭାଉଜ ଇଏ ପୂଜା ରାଣୀ। ଫ୍ରୁଟ୍ସ ବନଉଛି ମୋ ବୋଉ ପାଇଁ। ଜୁସ୍ କରିବୁ ଗୋଟେ? ଆଉ କ'ଣ ପକେଇବୁ?
ସେଥିରେ ଆଉ କିଛି ନାହିଁ।
କୋଳି କୋଳି।
ସେ ତ ଖାଇପାରୁନି। ବୋଉ, ତୋର କ'ଣ ଆଁ କଲୁ, ଆଁ କଲୁ, ଦାନ୍ତ ହଲୁଛି। ମୋ ବୋଉ ଫଳ ଟିକେ ବି ଚୋବେଇ ଖାଇପାରୁନି, ତାର ଦାନ୍ତ
ଦାନ୍ତ ବିନ୍ଧା ହେଉଛି 10 ବର୍ଷ ହେଲା।
ଫଳ ଟିକେ ତାକୁ ଜୁସ୍ କରିକି ଦେଲେ ସେ ଯାଇ ପିଇବ।
ଓପାଡ଼ି ସାରିଲେଣି କେତେଗୁଡ଼ା ଦାନ୍ତ, ଛଅଟା ଖଣ୍ଡେ ଦାନ୍ତ, ସାତଟା। ଆଉ କ'ଣ ପିନ୍ଧୁଛି ମୁଁ ତ ଯେତେ ଟେଷ୍ଟ ଫେଷ୍ଟ କଲି କିଛି ନାହିଁ। ଆଉ କହିଲେ ଡାକ୍ତର କହିଲେ ଆଉ।
ସୁନା ଆଇଛି ମେସେଜ ସ୍କୁଲରୁ ପୁଅର ଗଣେଶ ମ୍ୟାଡ଼ାମ।
ଚାଟା ବହୁତ ଟେଷ୍ଟି ହେଇଛି।
ଚାନ୍ଦା ଆଦାୟ ହୁଏ ନା ତ?
ପିଇଲେ ଜାଣିବେ, ଆମ ପୂଜା ବହୁତ ଟେଷ୍ଟି ଚା କରେ।
ତାଙ୍କ ଗୁରୁମା ମାନେ ପଇସା ଦିଅନ୍ତି।
ସେ ଦେଖିନାହାନ୍ତି କଣ।
ଆମେ ତ ଗୁରୁମା ଗୁରୁଜୀ ଦିଅନା, ଆମେ ଦଉନା ପଇସା।
ତମେ ଦିଅନି?
ଟିକେ କାମ ସାରିକି ମୁଁ ଟିକେ ଘରକୁ ଯିବି।
ଗୁରୁମା ଗୁରୁଜୀ ତାଙ୍କୁ ଦେଇ ପୂଜା ଏଇ ସ୍କୁଲ
ଆଉ ଏତେ କାମ ଅଛି, ଶାଶୁଙ୍କ ଘରକୁ ଯିବି ଏଇନା ଟିକେ। ତାପରେ ସେଠି ମୁଁ ଦେଖିବି କ'ଣ ସବୁ ଅବସ୍ଥା ଘରର ଅଛି। ଆଉ ସେଠି ଆମ ସାହିରୁ ଜଣେ, ସିଏ ତାଙ୍କର ଅସୁବିଧା ଅଛି, ସେ ଆମ ଘରେ ରହୁଛନ୍ତି। ଆଉ ସେମାନଙ୍କ ସହିତ ଟିକେ କଥା ହେବା। ଭାଇ, ପୁଣି ମୋ ବୋଉ ଚା ପିଇଲେ। ଦେଖନ୍ତୁ, ଆମ ଘରେ ଗାଈ ଅଛି। ଚାଟା କଲରଫୁଲ୍ କେମିତି ମୋ ଭାଉଜ ବନେଇଛି ଦେଖନ୍ତୁ। ଏଇଟା ବହଳିଆ ଚା। ଦେଖନ୍ତୁ। ବୋଉ, ଆଉ ଟିକେ ଚା ନେ, ମୋତେ ଖାଇ।
ନା, ମୁଁ ଖାଇବି।
ଦିଥର ଦେଲା।
ମୋଟାଳିଆଟା ମୁଁ ଖାଇବି, ତୁ ଖାଇଦେଲୁ, ତା ବୁଢ଼ୀ ଖାଇଦେଲୁ। ମୁଁ କହିଲି, ତୋ ଝିଅ ଖାଇବନି ପିଇବନି, ଏମିତି ହବ।
ମୋ ଦାୟିତ୍ୱ ନେବୁ, ମୋ ଝିଅ ଦାୟିତ୍ୱ ନେବୁ, ସମସ୍ତଙ୍କ ଦାୟିତ୍ୱ ନେବୁ। ତୋ ନାତି ତ ଜୟର ବି ଦାୟିତ୍ୱ ନେବୁ। ଆଉ କ'ଣ ମୋ ବୋଲୁ, ତୋତେ କେତେ ବର୍ଷ ହେଲାଣି କହିଲୁ?
ମତେ 60 ହେଇଗଲା ଆଉ।
60। ତୁ ସୁଭଦ୍ରା ଯୋଜନା କରିବୁନି?
ନା।
କାଇଁ?
ମତେ କିଛି ନାହିଁ।
କାଇଁ, ତୋର କାଇଁ ନାହିଁ କହିଲୁ?
ମୋର ସେ ଠାକୁର ଦଉଛନ୍ତି, ମୁଁ ଖାଉଛି। ମୋର କାହାରି ବନ୍ଧନ ଖାଇବାକୁ ନାହିଁ ନା ଗୋଟେ।
ବାପା ପଇସା ଖାଇବୁ ଆଉ ପେନସନ୍ ପଇସା ଆଉ।
ତୋ ବାପା ପଇସା ଖାଉଛି, ଆଉ ମୁଁ ଜଣଙ୍କ ପଇସା ତ ଖାଉଛି, ଆଉ କାହା ମିଶେଇବି? ଯାହାର କେହି ନାହାନ୍ତି ସେ ଖାଉଛନ୍ତି, ତେଣୁକରି ମୁଁ ଖାଉନି, ମୋର ଅଛନ୍ତି ସବୁ।
ତୁ ସରକାର ଧନ ଖାଇବୁ?
ନା।
ଆମର ଆସିଗଲେ ମୋ ପୂଜା ରାଣୀ, ମୋ ଭାଉଜ। କଣ ଆଣିକି ଖୋଇଦେଲା ଦେଖନ୍ତୁ। ତାଙ୍କର ତ ଆଉ କିଛି ନାହିଁ, ଖାଲି ଖାଇବା ଆଉ କ'ଣ। ଦେଖନ୍ତୁ, ବଢ଼ିଆ ଚା କରିକି ଆଣି ଦେଇଛି, ବ୍ରେଡ଼ ଦେଇଛି, ପାଉରୁଟି, ବିସ୍କିଟ୍ ଦେଇଛି। ତୁ ଖାଇଲୁ? ଖାଇସାରିଲୁ?
ଖାଇଲେ।
ଏଠି ମାଛ ତରକାରୀଟା କରି ରଖି ସାରିଲିଣି। 9ଟା ବାଜିଲେ ଆମର ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖେଇବି ଆମ ବାରି ଆଜି ବୁଲିକିନା।
ନାଇଁ।
ଏଠି ଆମର ଟ୍ୟୁବୱେଲ୍, ଆମର ଛୋଟିଆ ବାରିଟେ। ଦେଖନ୍ତୁ, ଏଇଟା କି ଗଛ କହିଲେ? ଏଇଟା ଗୋଟେ ଜିନିଷ, ଆକୁ ଖାଆନ୍ତି। ଏଇଟା କି ଗଛ କହିଲେ? ଓଲୁଅ ଜାଣିଛନ୍ତି ଆପଣ? ଓଲୁଅ, ଏଇଟା ହେଉଛି ସେଇ ଓଲୁଅ ଗଛ। ବହୁତ ସାରା ଓଲୁଅ ଗଛ ହେଇଛି। ଏଇଠି ଆମର ଗୋଟେ ଚୁଲି ଅଛି।
ବର୍ଷା ହେଇଛି ବୋଲି ଏଇଟା ଘୋଡ଼ା ହେଇଛି। ଏଠି ଦେଖନ୍ତୁ ଚୁଲି। ଏଇଟା ଆମର ଚାଳ ଘର। ସେପଟେ ବି ଓଲ ଗଛ ହେଇ ଦେଖନ୍ତୁ। ଏଇଠି ଏଇଟା ଆମର ଗୁହାଳ ଘର। ଏଇଠି ଆମର ଘଷି ରହେ ସବୁ ରୋଷେଇ ପାଇଁ ଜାଳ। ଏଇଠି ଆମର ଗୁହାଳ ଘର ଏଇଟା। ଏଇଠି ରୋଷେଇ ହୁଏ, ଭାତ ହୁଏ ଏଇଠି ଚୁଲିରେ। ବର୍ଷା ଦିନ ସେଠି ସେ ଚୁଲିଟା ଯେତେବେଳେ ଓଦା ହେଇଯାଏ, ଏଇଠି ଆମର ରୋଷେଇ ହୁଏ। ଏଇଠି ମୋ ଭାଉଜ ଭାତ କରି ଏଠି ପାଣିଟା ବସେଇଛି, ଗରମ ପାଣି ଗାଈ ପିଇବ ବୋଲି। ଦେଖନ୍ତୁ ଆମ ଗୁହାଳଟା, ଦେଖନ୍ତୁ ଆମ ଗାଈ। ଏଇଟା ଆମର କଳା ଗାଈ, ଆଉ ଗୋଟେ ଭଲ ନାଲି ଗାଈ ଅଛି, ବଡ଼ ଗାଈ, ଏ ବି କ୍ଷୀର ଦେଉଛି। ଗାଈ ମହାରାଣୀ ହାଇ କରିଦିଅ, ଗାଈ ମହାରାଣୀ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଇ କରିବନି? ମାରିବୁ, ମାରିବୁ କି? ନାଇଁ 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 ନାଇଁ, ସେ ଚିହ୍ନି ପାରୁନି।